ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 13 ତାରିଖ ଶନିବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ସମସ୍ତ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ନମ୍ବର 1, ଏମାନଙ୍କୁ ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। କୃଷକ ତଥା ଦେଶର ଅନ୍ୟ ବର୍ଗର ଲୋକଙ୍କ ପାଇଁ ସରକାର ଅନେକ ଲାଭଦାୟକ ଯୋଜନା ଚଳାଉଛନ୍ତି, ଯେଉଁଥିରୁ ସେମାନେ ଉପକୃତ ହେଉଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପିଏମ୍ ସ୍ୱାଧୀନ ଯୋଜନା, ଯେଉଁଥିରେ ଛୋଟ ଶ୍ରମିକଙ୍କୁ ନିଜର ବ୍ୟବସାୟ ଖୋଲିବାର ଗ୍ୟାରେଣ୍ଟି ବିନା ଋଣ ଦେଉଛନ୍ତି ସରକାର। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ 63 ଲକ୍ଷରୁ ଅଧିକ ଶ୍ରମିକଙ୍କୁ ଋଣ ଯୋଗାଇ ଦିଆଯାଇଛି। ଏହି ହିତାଧିକାରୀମାନଙ୍କୁ ଋଣ ରୂପେ 11,000 କୋଟି ଟଙ୍କା ବଣ୍ଟନ କରାଯାଇଛି। କରୋନା ଅବଧି ସମୟରେ ରାସ୍ତାଘାଟ ବିକ୍ରେତାମାନଙ୍କ ମଧ୍ୟରେ ଆତ୍ମନିର୍ଭରଶୀଳତା ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ସ୍ୱାଧୀନ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ମାଧ୍ୟମରେ ରାସ୍ତାଘାଟ ବିକ୍ରେତା କିମ୍ବା ଛୋଟ ବ୍ୟବସାୟ କରୁଥିବା ଲୋକମାନେ ସହଜରେ ଋଣ ପାଇପାରିବେ ଏବଂ ସେମାନଙ୍କର ବ୍ୟବସାୟକୁ ବିସ୍ତାର କରିପାରିବେ। ଏହି ଯୋଜନା ଅଧୀନରେ 10,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ନମ୍ବର 2, ବ୍ୟାଙ୍କରେ ଖାଲି ପଡ଼ିଛି 7,000 ପୋଷ୍ଟ, ଏପ୍ରିଲ ସୁଦ୍ଧା କରନ୍ତୁ ଆବେଦନ। IBPS ବା ଇନଷ୍ଟିଚ୍ୟୁଟ୍ ଅଫ୍ ପର୍ସନାଲ ସିଲେକ୍ସନ ପକ୍ଷରୁ professor, assistant general manager, research associate, deputy manager ଆଦି ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୋଟିଫିକେସନ ଯାଞ୍ଚ କରିବାକୁ ଚାହୁଁଥିଲେ ଆଶାୟୀମାନେ ibps.in ୱେବସାଇଟକୁ ଯାଇ ବିଜ୍ଞପ୍ତି ବାବଦରେ ସମସ୍ତ ସୂଚନା ପାଇପାରିବେ। ଏହା ସହ ଏଠାରେ ଆବେଦନ ବି କରିପାରିବେ। ତେବେ ବିଭିନ୍ନ ପଦବୀ ପାଇଁ ଯୋଗ୍ୟତା ଅଲଗା ଅଲଗା ରହିଛି। ଆବେଦନକାରୀଙ୍କ ବୟସ 20ରୁ 30 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବିଭିନ୍ନ ପଦବୀରେ ଆବେଦନ ପାଇଁ ସମ୍ବନ୍ଧିତ ବିଷୟରେ ପୋଷ୍ଟ ଗ୍ରାଜୁଏସନ କରିଥିବା ଆବଶ୍ୟକ। ସେହିଭଳି କେତେକ ପଦବୀ ପାଇଁ ଅତି କମରେ 1 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପାଇଁ ଅତି କମରେ 10 ବର୍ଷ ଅଫିସ ଅଭିଜ୍ଞତା ରହିଥିବା ଆବଶ୍ୟକ। ସେହିଭଳି ରିସର୍ଚ୍ଚ ଆସୋସିଏଟ୍ ପାଇଁ ଅତି କମରେ 1 ବର୍ଷର ଅଭିଜ୍ଞତା ରହିଥିବା ଆବଶ୍ୟକ। ନମ୍ବର 3, ରାଜଧାନୀରେ ଲୁଟେରାଙ୍କ ଆତଙ୍କ, ମାଲିକଙ୍କୁ ଘର ପଟୁ ତାଲା ଦେଇ କରୁଛନ୍ତି ଲୁଟ୍। ଥମୁନି ରାଜଧାନୀରେ ଆପାର୍ଟମେଣ୍ଟରୁ ଲୁଟ୍, କମୁନି ରାଜଧାନୀବାସୀଙ୍କ ଲୁଟେରା ଭୟ। ଗୋଟିଏ ପରେ ଗୋଟିଏ ଆପାର୍ଟମେଣ୍ଟ ସହ ଘରକୁ ଟାର୍ଗେଟ କରୁଛନ୍ତି ଲୁଟେରା। ପାତ୍ରପଡ଼ାଠାରୁ ପାହାଳ, ଧଉଳିରୁ ନନ୍ଦନକାନନ, ସତେ ଯେମିତି ଲୁଟେରାଙ୍କ ଚରାଭୂଇଁ ପାଲଟିଛି ସାରା ରାଜଧାନୀ। 2 ଦିନ ତଳେ ପାହାଳ ଥାନା ସାଟେଲାଇଟ୍ ସିଟିର 4ଟି ଫ୍ଲାଟରୁ କଳାକନା ବୁଲାଇଥିବା ଲୁଟେରା ଏବେ ସେହି ଅଞ୍ଚଳର ଜୟପୁରରେ ଜଣଙ୍କ ଘରୁ ଲୁଟିଛନ୍ତି। ସେହିଭଳି ନନ୍ଦନକାନନ ଥାନା ଅଞ୍ଚଳରେ ଥିବା ସ୍ପ୍ରିଙ୍ଗ ଲିଫ୍ଟ ଆପାର୍ଟମେଣ୍ଟରେ 10 ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇ ଚାଲିଯାଇଛନ୍ତି ଲୁଟେରା ଗ୍ୟାଙ୍ଗ। ନମ୍ବର 4, ଭାରତୀୟମାନେ ଇସ୍ରାଏଲ ଓ ଇରାନ ଗସ୍ତରୁ ଦୂରେଇ ରୁହନ୍ତୁ, ନୋଟିସ୍ ଜାରି। ପରବର୍ତ୍ତୀ ନୋଟିସ୍ ଯାଏ ଭାରତୀୟମାନେ ଇସ୍ରାଏଲ ଓ ଇରାନ ଗସ୍ତରୁ ଦୂରେଇ ରୁହନ୍ତୁ। ଆଜି ଭାରତ ସରକାର ଗୋଟିଏ ନୋଟିସ୍ ଜାରି କରିଛନ୍ତି। ଇରାନ ଆସନ୍ତା 48 ଘଣ୍ଟା ମଧ୍ୟରେ ଇସ୍ରାଏଲ ଉପରେ ସିଧା ହମଲା କରିପାରେ ବୋଲି ରିପୋର୍ଟ ପ୍ରକାଶ ପାଇବା ପରେ ଭାରତର ବୈଦେଶିକ ମନ୍ତ୍ରାଳୟ ଏପରି ନିର୍ଦ୍ଦେଶ ଜାରି କରିଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ମଧ୍ୟପ୍ରାଚ୍ୟରେ ଏବେ ଟେନସନ ସ୍ଥିତି ସୃଷ୍ଟି ହୋଇଛି, ତେଣୁ ଭାରତୀୟମାନେ ଇରାନ ଓ ଇସ୍ରାଏଲ ଗସ୍ତରୁ ଦୂରେଇ ରୁହନ୍ତୁ। ସେହିପରି ବର୍ତ୍ତମାନ ଇରାନ ଓ ଇସ୍ରାଏଲରେ ଥିବା ଭାରତୀୟମାନେ ସତର୍କ ରୁହନ୍ତୁ। ସେମାନେ ତୁରନ୍ତ ଦୂତାବାସ ସହ ଯୋଗାଯୋଗ କରି ନିଜର ପଞ୍ଜୀକରଣ କରାନ୍ତୁ। ଭାରତୀୟମାନେ ଇରାନ କିମ୍ବା ଇସ୍ରାଏଲରେ ଯାତାୟାତକୁ କମ୍ କରିବା ସହ ଅତ୍ୟନ୍ତ ସତର୍କତା ଅବଲମ୍ବନ କରନ୍ତୁ ବୋଲି ମନ୍ତ୍ରାଳୟ କହିଛି। ନମ୍ବର 5, କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇବେ ନିର୍ବାଚନରେ ନିୟୋଜିତ ଥିବା ପୋଲିଂ କର୍ମଚାରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ପ୍ୟାନେଲଭୁକ୍ତ ହୋଇଥିବା ରାଜ୍ୟର ସମସ୍ତ ଘରୋଇ ହସ୍ପିଟାଲଗୁଡ଼ିକୁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଚିଠି। ସାଧାରଣ ନିର୍ବାଚନ 2024 କାର୍ଯ୍ୟରେ ନିୟୋଜିତ ଥିବା ପୋଲିଂ କର୍ମଚାରୀ ଯଦି ଅଂଶୁଘାତରେ ଅସୁସ୍ଥ ହୁଅନ୍ତି, ତେବେ ସେମାନଙ୍କୁ କ୍ୟାସଲେସ୍ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ନିର୍ବାଚନକାଳୀନ ଡ୍ୟୁଟି ସଂକ୍ରାନ୍ତ ନିଯୁକ୍ତି ପତ୍ର ଦାଖଲ କରିବା ପରେ ଏହି ଚିକିତ୍ସା ସୁବିଧା ଉପଲବ୍ଧ ହେବ। ରାଜ୍ୟର କୋଟି କୋଟି ଲୋକ BSKY ଜରିଆରେ ଉପକୃତ ହେଉଥିବା ବେଳେ ରାଜ୍ୟ ସରକାର ନିର୍ବାଚନ